ଦର୍ଶକ ବନ୍ଧୁ, ନଜର ପକାଇବା ଏକ ଅପଡେଟ୍ ଖବର ଉପରେ। ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଆକ୍ରମଣ, ସିଆଇଏସ୍ଏଫ୍ ଗାର୍ଡ ଚାପୁଡ଼ା ମାରିଥିବା ସୂଚନା ଆସୁଛି ଏବଂ କଙ୍ଗନା ରଣାୱତଙ୍କୁ ଆକ୍ରମଣ ହୋଇଛି। ଯାଞ୍ଚ ପରେ ଏନେଇ ମଧ୍ୟ ତଦନ୍ତ ଚାଲିଛି। ଚଣ୍ଡିଗଡ଼ ବିମାନ ବନ୍ଦରରେ ଆକ୍ରମଣ ଅଭିଯୋଗ, ଅଭିଯୁକ୍ତ ସିଆଇଏସ୍ଏଫ୍ ମହିଳା ଗାର୍ଡକୁ ଅଟକ ରଖାଯାଇଛି। ନିର୍ବାଚନ ପରେ ବିଜୟ ଲାଭ କରିଛନ୍ତି କଙ୍ଗନା, ଯାହା ବର୍ତ୍ତମାନ ଏକ ଚର୍ଚ୍ଚିତ ଚେହେରା ଭାବେ ଉଭା ହୋଇଛନ୍ତି କଙ୍ଗନା ରାଣାୱତ। ହିମାଚଳର ମଣ୍ଡି ଲୋକସଭା ଆସନରୁ ବାଜିମାତ କରିଛନ୍ତି କଙ୍ଗନା। ଆଉ ଏସବୁ ଭିତରେ ସେ ମଧ୍ୟ ଦିଲ୍ଲୀ ଯାଉଥିଲେ ଯେ ଯେହେତୁ କିଏ ମନ୍ତ୍ରୀ ମଣ୍ଡଳୀରେ ସ୍ଥାନ ପାଇବେ, ଆସନ୍ତା 9 ତାରିଖରେ ମୋଦି ଶପଥ ନେଉଛନ୍ତି ଆଉ କଙ୍ଗନା ରାଣାୱତଙ୍କ ଉପରେ ନଜର ରହିଛି। କିନ୍ତୁ ଏସବୁ ଭିତରେ କଙ୍ଗନା ରାଣାୱତଙ୍କୁ ଆକ୍ରମଣ, ଚଣ୍ଡିଗଡ଼ ବିମାନ ବନ୍ଦରରେ ଆକ୍ରମଣର ଅଭିଯୋଗ ଆସୁଛି। ଅଭିଯୁକ୍ତ ସିଆଇଏସ୍ଏଫ୍ ମହିଳା ଗାର୍ଡକୁ ଅଟକ ରଖିଛନ୍ତି ପୋଲିସ ପ୍ରଶାସନ, ତାଙ୍କୁ ପଚରାଉଚରା କରାଯାଉଛି। 2024 ମଇଦାନକୁ ଆସିଥିଲେ କଙ୍ଗନା ଏବଂ ଚର୍ଚ୍ଚିତ ଚେହେରା ଥିଲେ। ଅଭିନେତ୍ରୀରୁ ରାଜନେତ୍ରୀ ବର୍ତ୍ତମାନ ପାଲଟିଛନ୍ତି କଙ୍ଗନା ରାଣାୱତ। ଦର୍ଶକ ବନ୍ଧୁ, ନଜର ପକାଇବା ଏକ ଅପଡେଟ୍ ଖବର ଉପରେ। ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଆକ୍ରମଣ, ସିଆଇଏସ୍ଏଫ୍ ଗାର୍ଡ ଚାପୁଡ଼ା ମାରିଥିବା ସୂଚନା ଆସୁଛି ଏବଂ କଙ୍ଗନା ରାଣାୱତଙ୍କୁ ଆକ୍ରମଣ ହୋଇଛି। ଯାଞ୍ଚ ପରେ ଏନେଇ ମଧ୍ୟ ତଦନ୍ତ ଚାଲିଛି। ଚଣ୍ଡିଗଡ଼ ବିମାନ ବନ୍ଦରରେ ଆକ୍ରମଣ ଅଭିଯୋଗ, ଅଭିଯୁକ୍ତ ସିଆଇଏସ୍ଏଫ୍ ମହିଳା ଗାର୍ଡକୁ ଅଟକ ରଖାଯାଇଛି। ନିର୍ବାଚନ ପରେ ବିଜୟ ଲାଭ କରିଛନ୍ତି କଙ୍ଗନା, ଯାହା ବର୍ତ୍ତମାନ ଏକ ଚର୍ଚ୍ଚିତ ଚେହେରା ଭାବେ ଉଭା ହୋଇଛନ୍ତି କଙ୍ଗନା ରାଣାୱତ। ହିମାଚଳର ମଣ୍ଡି ଲୋକସଭା ଆସନରୁ ବାଜିମାତ କରିଛନ୍ତି କଙ୍ଗନା। ଆଉ ଏସବୁ ଭିତରେ ସେ ମଧ୍ୟ ଦିଲ୍ଲୀ ଯାଉଥିଲେ ଯେ ଯେହେତୁ କିଏ ମନ୍ତ୍ରୀ ମଣ୍ଡଳୀରେ ସ୍ଥାନ ପାଇବେ, ଆସନ୍ତା 9 ତାରିଖରେ ମୋଦି ଶପଥ ନେଉଛନ୍ତି ଆଉ କଙ୍ଗନା ରାଣାୱତଙ୍କ ଉପରେ ନଜର ରହିଛି। କିନ୍ତୁ ଏସବୁ ଭିତରେ କଙ୍ଗନା ରାଣାୱତଙ୍କୁ ଆକ୍ରମଣ, ଚଣ୍ଡିଗଡ଼ ବିମାନ ବନ୍ଦରରେ ଆକ୍ରମଣର ଅଭିଯୋଗ ଆସୁଛି। ଅଭିଯୁକ୍ତ ସିଆଇଏସ୍ଏଫ୍ ମହିଳା ଗାର୍ଡକୁ ଅଟକ ରଖିଛନ୍ତି ପୋଲିସ ପ୍ରଶାସନ, ତାଙ୍କୁ ପଚରାଉଚରା କରାଯାଉଛି। 2024 ମଇଦାନକୁ ଆସିଥିଲେ କଙ୍ଗନା ଏବଂ ଚର୍ଚ୍ଚିତ ଚେହେରା ଥିଲେ। ଅଭିନେତ୍ରୀରୁ ରାଜନେତ୍ରୀ ବର୍ତ୍ତମାନ ପାଲଟିଛନ୍ତି କଙ୍ଗନା ରାଣାୱତ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।